ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି। ପରଫର୍ମାନ୍ସ ଭଲ ନହେଲେ ପଦ ଯିବ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଅତନୁଙ୍କୁ ଅତିରିକ୍ତ ଦାୟିତ୍ୱ। ବିଭାଗ ୱାରି ସମୀକ୍ଷା କଲେ, ପରଫର୍ମାନ୍ସ ଦେଖି ଆକ୍ସନ ନେଲେ। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ କାର୍ଡ ସମୀକ୍ଷା ବେଳେ ସନ୍ତୋଷ ପ୍ରକାଶ କରିନଥିଲେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ହେଉ କି ଅଧ୍ୟାପକ ସମସ୍ୟା, ଉଚ୍ଚଶିକ୍ଷା ବିଭାଗର ବହୁ କାର୍ଯ୍ୟ ଅଟକି ରହିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗ ଭଳି ବିଭିନ୍ନ କ୍ଷେତ୍ରରେ ବିଭାଗର ଦୁର୍ବଳତା ପଦାରେ ପଡ଼ିଥିଲା। ଆଉ ବିକାଶ କାମରେ ହେଳା ପାଇଁ କଡ଼ା ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ନବୀନ। ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।
ପଞ୍ଚମ ପାଳିରେ ଯେଉଁ 5T ମୋ ସରକାର ଯେଉଁ ପ୍ରଶାସନିକ ସଂସ୍କାର ଅଛି, ତାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଗୋଟେ ରୂପାନ୍ତରିତ ରାଜ୍ୟରେ ପରିଣତ କରିବା, ଭାରତବର୍ଷର ଏକ ନମ୍ବର ରାଜ୍ୟ ରୂପେ ପରିଣତ କରିବା। ଯଦି ଏଭାଲୁଏସନରେ କୌଣସି ମନ୍ତ୍ରୀ ସମୀକ୍ଷାରେ ବିଫଳ ହୁଅନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରାଯାଉଛି। ଏଇଟା ଆଜି ଗୋଟେ ଭାରି ଷ୍ଟ୍ରଙ୍ଗ ମେସେଜ ଅନ୍ୟ ମନ୍ତ୍ରୀମାନଙ୍କୁ ଦେବ।
ଗତବର୍ଷ ଜୁନ୍ 5 ତାରିଖରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ରୋହିତ ପୂଜାରୀ। ତେବେ ବିଭାଗରେ ଆଶାନୁରୂପ କାମ ହୋଇନି, ଦକ୍ଷତା ଦେଖାଇ ପାରିନାହାନ୍ତି ମନ୍ତ୍ରୀ। ପୂର୍ବରୁ ବହୁ ମନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଥିବା ବେଳେ ପ୍ରଦର୍ଶନ ଭିତ୍ତିରେ ପ୍ରଥମ ଥର ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଏହାପରେ ନିଜ ବିଭାଗରେ ଆହୁରି ନିଷ୍ଠାର ସହ ମନ୍ତ୍ରୀମାନେ କାମ କରିବେ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।
ଯେ ଇଏ ଗୋଟିଏ ମନ୍ତ୍ରିମଣ୍ଡଳରେ ତାଙ୍କର ଜଣେ ମନ୍ତ୍ରୀ ନିଜ ଦକ୍ଷତା ପ୍ରଦର୍ଶନ କରିପାରିନି, ଜଣେ ମନ୍ତ୍ରୀ ତାଙ୍କ ଦାୟିତ୍ୱ ତୁଲେଇବାରେ ବିଫଳ ହୋଇଛନ୍ତି। ଏଇଟା ଗୋଟେ ନୂଆ ଦିଗ, ଏଇଟା ଗୋଟେ ବଡ଼ ପଦକ୍ଷେପ ଏବଂ ଏଇଟା ଭବିଷ୍ୟତରେ ଅନ୍ୟମାନଙ୍କ ପାଇଁ ଏଇଟା ଦୃଷ୍ଟାନ୍ତ ହେବ। ମନ୍ତ୍ରୀମାନେ ଏଣିକି ଚେଷ୍ଟା କରିବେ ଯେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ନିଶ୍ଚୟ କାମ କରିବେ ଏବଂ ଯେଉଁ ଭଳିଆ ଗୋଟେ କ୍ଲିନ୍ ଆଡ଼ମିନିଷ୍ଟ୍ରେସନ୍ ଏଇଟାକୁ ଦେବେ। ଏଇଥିପାଇଁ ଏଇଟା ଗୋଟେ ଅନ୍ୟ ମନ୍ତ୍ରୀମାନଙ୍କୁ ଏଇଟା ଭବିଷ୍ୟତ ଏନକରେଜ୍ କରିବ।
ଦୁର୍ନୀତି, ଅପାରଗତା ବିରୋଧରେ ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି। ଗତ ମାସେ ହେଲା ସବୁ ବିଭାଗର ସମୀକ୍ଷା କରିବା ବେଳେ ରିପୋର୍ଟ କାର୍ଡ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଖରାପ ପରଫର୍ମାନ୍ସ କରିଥିବା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ଉପରେ ଆକ୍ସନ ହୋଇଛି। ଏହା ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିବା ସହ ସାରା ଦେଶକୁ ବଡ଼ ସନ୍ଦେଶ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।